ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ଭଲ ଅଛେ, ଆପଣମାନେ ବି ବହୁତ ଭଲ ଥିବେ ବୋଲି ଆଶା କରୁଛେ। ତ ଆଜି ହେଉଛି ରଜର ଲାଷ୍ଟ ଦିନ, ମାନେ ଆଜି ଲକ୍ଷ୍ମୀ ସରାନ। ଆଉ ସକାଳୁ ମୁଇଁ ଘର ଦ୍ୱାର ସବୁ ପୁଛା ଧୁଆ କରିକିରି, ଗାଧୁଆ ପାଧୁଆ ସାରିକି, ମୁଡ଼ ମୁଡ଼ା ଧୋଇକିରି, ଗାଧେଇକିରି, ଇହାଦେ ପୂଜା ପାଠ କରି ସାରିକିରି ଆସିଲିନ। ଆଉ ନାସ୍ତା ନାଇଁ କରବାର୍ ତେଲି। ତ ଆପଣମାନେ ବି ଆଜି କରିଥିବେ ଏନ୍ତା। ଆଉ ଆପଣମାନେ ମୋର୍ ଭିଡ଼ିଓ ମାନେ ଦେଖୁଛନ୍ କି ନି ନା ମୋତେ ନାଇଁ ଜଣାବାର୍, ତ ମୁଇଁ କେନ୍ତା ଜାନ୍ମି? ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଦେଖୁନ୍ ଲାଷ୍ଟ ତକ୍, ଆଉ ଆପଣଙ୍କୁ ଭଲ୍ ଲାଗ୍ବା। ମୁଇଁ ପଛେ ପଛେ ମାନେ ଭଲ୍ ଭଲ୍ ଭିଡ଼ିଓ ମାନେ ଦେମି, ଚେଷ୍ଟା କର୍ମି। ଆପଣମାନେ ମୋତେ କହୁନ୍ କି ଆପଣମାନଙ୍କୁ କେନ୍ତା ଡିଶ୍ ମାନେ ରେସିପି ମାନେ କେନ୍ତା କେନ୍ତାଟା ଯଦି ଜାନବାର୍ ଲାଗି ଚାହୁଁଛନ୍, ମୁଇଁ ସେଟା ବନେଇକି ଦେଖାବାର୍ ଲାଗି ଚେଷ୍ଟା କର୍ମି। ତ ଠିକ୍ ଅଛି, ଫିର୍ ଆଜିର ବ୍ଲଗ୍ଟା ଆମେ ଇହାଦେ ଷ୍ଟାର୍ଟ କର୍ମା। ହାଏ, ଆମେ ଯାଉଛୁ ଇହାଦେ ବରଗଡ଼, ବାହାରି ଯାଇଛୁ ଦେଖୁନ୍। ଚାଲୁନ୍ ଜିମା ଆଜି ବରଗଡ଼ ମାର୍କେଟ। ଇହାଦେ ପହଞ୍ଚି ଗଲୁ ନା ଆମେ ବରଗଡ଼ରେ। ଆଉ ଏଇଟା ରହିଲା ମୋ ନିନି। ଯେନ୍ତା ଥିଲା କି ତାକେ ଏନ୍ତା ଧରି ଆସି ନାଇଁ ଯେ ମୁଇଁ ତାକେ ନା ଆନେ ବୋଲୁଥିଲି। ସେ ଆମର୍ ନାନୀ ଘରନ କିନି ବାବୁକେ ତାକେ ଛାଡ଼ିଦେମି ବୋଲିକିରି ଭାବୁଥିଲି, କିନ୍ତୁ ଇ ନାଇଁ ରହେ ବଏଲା ବିଲକୁଲ। ତ ଯେନ୍ତା ଥିଲା ତାକେ ବି ସେନ୍ତା ଆନି ଆଇଲି। ଆଉ ବାବୁ ସେନ ଅଛେ ନାନୀ ଘରନ, ଆମେ ବି ଗଲେ ସେନ ଖାଇମୁ ହିଁ କହିଦେଇଛେ, କାଁ କରିକି ବାହାରେ ତ ନାଇଁ ଖାଇ ହୁଏ ନା। ଆଉ ରନ୍ଧା ବଢ଼ା ମୁଇଁ ନାଇଁ କରି, ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା ଆଉ ସଡ଼ନ୍ ଇଟା ବାହାରିକିରି ପଲେଇ ଆଇଲୁ। ତ ଏଇଟା ଆମେ ବରଗଡ଼ ପହଞ୍ଚି ଯାଇଛୁ ଆଉ ଗୋଟେ ନ ବଇଛୁ, ଗାଡ଼ି ଭିତରେ ଏକା ଅଛୁ। ଆଜ୍ଞା ତାଙ୍କର କାମ ଅଛେ ଟିକେ ଯେ କେନ୍କି ଗୋଟେ ଯାଇଛନ୍, ଆସିଲେ ଫିର୍ ମାର୍କେଟ ଯାଉଛୁ ଆମେ। ତ ଫିର୍ ମିଶୁଛେ ମୁଇଁ ଆପଣମାନଙ୍କର ସାଙ୍ଗେ। ମୁଇଁ ଇହାଦେ ପହଞ୍ଚି ଯାଇଥିଲି ମାର୍କେଟରେ, ଆଉ ଏଇଟା ଚାଲି ଚାଲି ଯାଉଛେଁ ଦୁକାନକେ। ଦେଖୁନ୍, ମାସ୍କ ଫାସ୍କ ପିନ୍ଧିକିରି, ବିନା ମାସ୍କରେ ତ କାହିଁ ଯାଇ ନାଇଁ ହୁଏ ନା ଇହାଦେ। ତ ଏଇଟା ମୁଇଁ ପହଞ୍ଚି ଯାଇଛେଁ ଦୁକାନକେ। ଏଇଟା ହଉଛେ ବରଗଡ଼ର ପାତ୍ର ନିଟ୍ସ ଦୁକାନଟା। ଯେନ୍ମାନେ ବରଗଡ଼ର ପାଖର ଆଖର ସେମାନେ ଜାଣିଥିବେ। ଆଉ ମୁଇଁ ଇନ ସବୁ ସାମାନ ଦେଖୁଛେଁ ଇହାଦେ। ଗୁଟେ ହାତେ ମୋବାଇଲଟା ଧରିଥିଲି, ହେଥିଲାଗି ମୁଇଁ ନିନିକେ ଧରେଇ ଦେଲି, ବଟ୍ ସେ ଟିକେ ନାଇଁ ଜାନଲା ସୁଟିଂ କରି ଭଲସେ। ଦେଖୁନ୍, ମୁଇଁ ସାମାନ ମାନେ ଏଇଟା ବାଛୁଛେଁ। ବେଶୀ କିଛି ତ ହେନ୍ତା ନାଇଁ ନେଇ, ବଟ୍ ଆନଲି। ତାପରେ ଇହାଦେ ଆମର ଆଜ୍ଞା ଗାଡ଼ି ପାର୍କ କରିକିରି ପଲେଇ ଆସିଲେ। ଆଉ ତାପରେ ଆମେ ପଲେଇ ଆସିଲୁ ଆଉ ଗୋଟେ ଦୁକାନକେ, ସେ ପାଖରେ ଏକା ଗୋଟେ ଦୁକାନ, ମାନେ ଏଇଟା ଷ୍ଟାଇଲ୍ ବଜାରକେ ମୁଇଁ ପଲେଇ ଆସିଥିଲି। ଦେଖୁନ୍, ତାପରେ ସେନୁ କାମ ଧାମ ସାରିକିରି ଆମେ ବାହାରି ଆସିଲୁ ଆମର୍ ବାବୁର ସ୍କୁଲକେ, ମାନେ ମୋର୍ ଇଶାନର ସ୍କୁଲକେ। ସ୍କୁଲର କାମ ଥିଲା, ସ୍କୁଲ ଯାଇଛେଁ, ଆପଣମାନଙ୍କୁ ଦେଖେଇଛେଁ। ତ ଦେଖୁନ୍। ହାଇ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ମାର୍କେଟରୁ ଅଧା କାମ ସାରିକିରି ଇହାଦେ ମୋର୍ ବାବୁର ସ୍କୁଲକେ ଟିକେ ପଲେଇ ଆସିଛେ। ଏଇଟା ହଉଛି ମୋର୍ ବାବୁର ସ୍କୁଲ, ସଂସ୍କାର ଇଣ୍ଟରନ୍ୟାସନାଲ୍ ସ୍କୁଲ। ଦେଖୁନ୍, ବସ୍ ମାନେ ସବୁ ଅଛି। ତାର୍ ସ୍କୁଲରେ ଟିକେ କାମ ଥିଲା ତ ଆଇଛେ, ମାନେ ଗୁଟେ କାମ ତ ନାଇଁ କରୁନା, ସବୁ କାମ ସାରିକିରି ଯିବାର୍କେ ପଡ଼ବା। ତ ହେଥିର୍ଲାଗି ଆମେ ସ୍କୁଲକେ ଆସିଛୁଁ। ତ ମୁଇଁ ଭାବିଲି ଆପଣମାନଙ୍କୁ ବି ସ୍କୁଲଟା ଟିକେ ଦେଖେଇ ଦେସି ମୋର୍ ବାବୁର। ସେ କହିଛେ ସ୍କୁଲଟା ଟିକେ ସୁଟିଂ କରିକିରି ଆଣିଥିବ ମା ବୋଲିକିନା। ତ ହେଥିର୍ଲାଗି ମୁଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦେସି, ଦେଖଉଛେଁ ତାର୍ ସ୍କୁଲ ଏରିଆଟା ଟିକେ ଦେଖୁନ୍ ଆପଣମାନେ। କେନ୍ତା ଲାଗଲା ମୋର୍ ବାବୁର ସ୍କୁଲଟା ବତାବେ। ପାଖ୍କେ ଯାଇକି ଦେଖଉଛେଁ ମୁଇଁ। ସବୁ ତ ନାଇଁ ଦେଖିପାରେ, ବାହାରୁ ବାହାରୁ ଖାଲି ଦେଖଉଛେଁ, ଭିତରକେ ନାଇଁ ଯିପାର ମୁଇଁ। ଆଜ୍ଞା ଯାଇଛନ୍ ଭିତରକେ, କାମ କରିକିରି ଆସବେ। ଆଉ ମୁଇଁ ଏଇଟା ବାହାରେ ଆପଣମାନଙ୍କର ଲାଗି ସୁଟିଂ କରୁଛେଁ, ଦେଖୁନ୍।
ଇହାଦେ ଟାଇମ୍ ହେଇଗଲାନ 12:30। ଆଉ ଆଜି ସକାଳ ବେଲା ବର୍ଷା ଟିକେ ଟିକେ ହଉଥିଲା, ଇହାଦେ କମି ଯାଇଛେ। ଇହାଦେ ଫଟକେଇ ଦେଇଛେ ଟିକେ ପାଗଟା, ବର୍ଷା ନାଇଁ ହେବାର୍, ହେଥିଲାଗି ମୁଇଁ ଚାଲି ଚାଲି ଇଟା ସୁଟିଂ କରୁଛେଁ। ଇଟା ହଉଛେ ତାଙ୍କର୍ ଏଣ୍ଟ୍ରି ଗେଟ୍ଟା, ମାନେ ସ୍କୁଲ ଭିତରକେ ଏଣ୍ଟ୍ରିଟା। ମୁଇଁ ସାମ୍ନା ଗେଟ୍ଟା ନାଇଁ ଦେଖେଇନ ଆପଣଙ୍କୁ। ଇଟା ହଉଛେ ଏଣ୍ଟ୍ରି ତାଙ୍କର୍ ସ୍କୁଲ ଭିତରକେ। ଦେଖଉଛେ ମୁଇଁ ଆପଣମାନଙ୍କୁ ସବୁ। ଏଇଟା ହଉଛେ ଏଣ୍ଟ୍ରି ବାଟଟା ଭିତରକେ। ତ ଠିକ୍ ଅଛି, ଫେର୍ ମୁଇଁ ମିଶୁଛେ ଆପଣମାନଙ୍କର ସାଙ୍ଗେ। ସରିଗଲା ଆମର ମାର୍କେଟିଂ, ଆମେ ଇହାଦେ ଘରକେ ଯାଉଛୁଁ। ଆଉ ବହୁତ ଲେଟ୍ ହେଇଗଲାନ। ତ ଚାଲୁନ୍, ଫେର୍ ମୁଇଁ ମିଶୁଛେଁ। ତ ଦେଖୁନ୍, ଇହାଦେ ଆମେ ଆସିଯାଇଛୁଁ ଆଉ ଇଟା ଖାଇ ବସିଛୁଁ, ନାନୀ ଆଉ ମୁଇଁ ଆଉ ପରୀ। ଆମର୍ ବୋହୂ, ମାନେ ମୋର୍ ପୁତୁରା ବୋହୂଟା ବାଢ଼ିକି ଦଉଛନ୍, ସେ ବି ଖାଇ ବସବେ। ଆମକୁ ବାଢ଼ିକି ଦେଇଦେଲେ, ତାପରେ ସେ ଖାଇଲେ। ଆଉ ସମସ୍ତେ ଖାଇସାରିଥିଲେ ନ, ନାନୀ ଘରେ ଆମକୁ ଟାକିଥିଲେ, ନାଇଁ ଖାଇତେ ନ, ତ ଆମେ ଆସ୍ଲୁ ଆଉ ଇଟା ଖାଉଛୁଁ ଦେଖୁନ୍। ତ ଖାଇ ପିଇ ସାରିକିରି, ଇଟା ହଉଛନ୍ ମୋର୍ ଜେଠେନ୍, ଦେଖେଇଛେଁ ଆପଣମାନଙ୍କୁ ସେଦିନ।
ହାଇ ଫ୍ରେଣ୍ଡସ୍।
ଇଟା ହଉଛେ ମୋର୍ ନାତେନ୍।
ଆସିଗଲି ମୁଇଁ ନାନୀ ଘନୁ। ଆମେ ଖାଇ ପିଇକିରି 3, 3:30 ବଜେ ଆଡ଼େ ପଲେଇ ଆସ୍ଲୁ। ଆଉ 3:30 ବଜେ ଆସ୍ଲୁ, ଆଉ ଇହାଦେ ଟାଇମ୍ ହେଇଗଲାନ 4:30। ମୁଇଁ ଆସିକିରି ଟିକେ ଶୋଇ ପଡ଼ିଥିଲି, ନାଇଁ ଶୋଇ ତ ଜଷ୍ଟ ଟିକେ ରେଷ୍ଟ ନେଇଥିଲି ଅଧା ଘଣ୍ଟା ବାଗି। ଆଉ ଉଠିକିରି ଫେର୍ ଆଜ୍ଞା କେନ୍କି ଗଲେନ ତାଙ୍କର କାମରେ, ଆଉ ମୁଇଁ ଇହାଦେ ଉଠିକିରି ଦେଖୁନ୍ ଟିକେ ଫ୍ରେଶ୍ ଫ୍ରାଶ୍ ହେଇଗଲି। ଏ ସବୁ ସାମାନ ପତର ଗଦେଇଛେଁ ମୁଇଁ, ଭାବଲି ଇହାଦେ ଗଦେଇଛେଁ ତ ଆପଣମାନଙ୍କୁ ଟିକେ ଦେଖାସି ମୁଇଁ କାଣା କାଣା ମାର୍କେଟିଂ କଲି ବୋଲିକିରି। ତ ଚାଲୁନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ। ହେନ୍ତା କିଛି ମାର୍କେଟ, ଏ ଘରର କେତେଟା କିଛିଟା ସାମାନ ମୁଇଁ ମାର୍କେଟିଂ କରିଛେଁ। ଖାଲି ଏଇଟା ଛୁଆମାନଙ୍କର ଲାଗି ଖାଇବା ଜିନିଷ ମାନେ ଆଣିଛେଁ। ଏ ଘରର ସାମାନ ମାନେ ଏଇଟା ଖାଲି ଆଣିଛେଁ ଦେଖୁନ୍। ଆଉ ହେନ୍ତା ସାମାନ ମାନେ, ଆଉ ଏଇଟା ଆନଲି ମୁଇଁ, ଦେଖଉଛେଁ, କଡ଼େଇ ଗୁଟେ ଆନଲି, କଡ଼େଇଟେ ନନଷ୍ଟିକ୍ର। ଆଉ ହେନ୍ତା ଛୋଟ ଛୋଟ ଜିନିଷ୍ ଆନଲି, ଟ୍ରେ ଦୁଇଟା, ଆଉ ଏଇଟା ଏନ୍ତା ଜିନିଷ୍ ଦୁଇ ଚାରିଟା ଆନଲି। ଆଉ ବହୁତ ଲେଟ୍ ହେଇଗଲା ଆସୁନ୍ ଆସୁନ୍, ସେ ନାନୀ ଘରେ ବି ଆମକୁ ପଲେଇ ଆଇଲୁ। ସେ ଟାଇମ୍ ମାନେ ବର୍ଷା ବି ଝିପ୍ ଝିପ୍ ହଉଥାଏ, ଆଉ ନିନି ଯାଇଥିଲା, ଭୁକେ ହେଇଥିଲା ନ ବି ପୁରା, ମାନେ 2, 2:30 ବାଜି ଯାଇଥିଲା ନ ଆମେ ଆସୁନ୍ ଆସୁନ୍। ତ ଆସିକିରି ଫେର୍ ନାନୀ ଘରନ ଖାନା ପିନା କଲୁ, ଆଉ ଟିକେ ବସଲୁ, ଆଉ ଆମେ 3:30 ବଜେ ଆଡ଼େ ଘରକେ ପଲେଇ ଆସ୍ଲୁ। ତ ଆଜିର୍ ଭିଡ଼ିଓଟା ମୁଇଁ ଆଜି ଇନ ଏଣ୍ଡ କରମି। ଆଜିର୍ ଭିଡ଼ିଓଟା ଆପଣମାନଙ୍କୁ, ଆଜି କିଛି ରେସିପି ନାଇନ, ଖାଲି ମୁଇଁ ମାର୍କେଟିଂ ଆଉ ଯାହା ଯାହା କଲି ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆଜିର ଭିଡ଼ିଓଟା ଆଶା କରୁଛେଁ ଯେ ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି। ପ୍ଲିଜ୍ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିଦେବେ, ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ମାନେ ବି ସବସ୍କ୍ରାଇବ୍ କରିସାରିଛନ୍ ସେମାନଙ୍କୁ ମୋର୍ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଦେଖୁନ୍, ଆଗକେ ଆଗକେ ମୁଇଁ ଭଲ୍ ଭଲ୍ ଭିଡ଼ିଓ ମାନେ ଦେବାର୍ ଲାଗି ଚେଷ୍ଟା କରମି। ତ ଆଉ ଫେର୍ ମିଶୁଛେ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ। ଫେର୍ ଗୁଟେ ନୂଆ ଭିଡ଼ିଓ ଆନିକିରି ଆଏମି, କି ଭଲ୍ ଭଲ୍ ରେସିପି ଆନିକିରି ଆଏମି। ତ ମିଶୁଛେ ଫେର୍ ମୋର୍ ନେକ୍ସଟ ଭିଡ଼ିଓରେ। ବାଏ, ନମସ୍କାର।